ସେ ତ ପାଠ ପଢ଼ିନାହାନ୍ତି, ଅନ୍ୟମାନଙ୍କ ପାଇଁ କିନ୍ତୁ ଖୋଲିଛନ୍ତି ପାଠାଗାର। କବାଡ଼ିବାଲାର ଛୋଟ ଲାଇବ୍ରେରୀ, ଗାଁ ଲୋକେ ଆସି ପାଠ ପଢ଼ନ୍ତି। ମୁଁ କବାଡ଼ିବାଲା, ବିଶେଷ ପାଠ ପଢ଼ିନି, ଅଣ୍ଡର ମ୍ୟାଟ୍ରିକ୍ ହୋଇ ରହିଗଲି। ମୋର ଚଳିବା କଷ୍ଟ ଥିଲା। ଘରେ ରୋଜଗାରର ରାସ୍ତା ଦେଖେଇଲେ ସିନା, ହାତରେ ଖଣ୍ଡେ ବହି ଧରି ପାରିଲେନି। ଛାଡ଼, ସେଇଟା ମୋ ଜୀବନର ଅବଶୋଷ। କିନ୍ତୁ ମୁଁ ଥାଉ ଥାଉ ସେ ଦୁଃଖ ଆଉ କାହିଁକି କିଏ ପାଇବ? ମୁଁ ଅଛି ନା, କାହାର ନା କାହା ଜୀବନରେ ଶିଖିବାର ଅଭ୍ୟାସରେ ସାହାଯ୍ୟ କରିବି। ଯେତିକି ସମ୍ଭବ ବହି ଯୋଗେଇବି। ହଁ, ବହି ଆଣିବାର ଠିକଣା ମୋର ଭିନ୍ନ। ଅଳିଆ ଗଦାରୁ ହୀରା ଖୋଜି ଆଣେ ମୁଁ, ଆଉ କାହା ଜୀବନରେ ଅଜ୍ଞାନ ଅନ୍ଧକାର ମଧ୍ୟରେ ଜ୍ଞାନର ଆଲୋକ ଚମକାଇବାକୁ। ଏ ହୀରାକୁ ବି ବିନା ମୂଲ୍ୟରେ ବଢ଼େଇ ଦେବି। ସତରେ କ'ଣ ଜ୍ଞାନର ମହତ୍ତ୍ୱ ବୁଝିବା ଲାଗି ଜଣେ ଉଚ୍ଚଶିକ୍ଷିତ ହେବା ଜରୁରୀ? କମ୍ ପାଠ ପଢ଼ିଥିବା ଲୋକେ କ'ଣ ଏହାର ମୂଲ୍ୟ ବୁଝିପାରିବେନି? ହଁ, କାହିଁକି ନୁହେଁ? ଏଇ ଯେମିତି କବାଡ଼ିବାଲା ଇସ୍ମାଇଲ କାନାଥୁର। କର୍ଣ୍ଣାଟକ ମାଙ୍ଗାଲୁରୁ ସହରରୁ 28 କିମି ଦୂର ହୁହାକୁଭାଲାକୁ ଗାଁରେ ରୁହନ୍ତି ଏହି ନିରକ୍ଷର କବାଡ଼ିବାଲା। ପାଠ ପଢ଼ିନାହାନ୍ତି, କିନ୍ତୁ ବୁଝନ୍ତି ପଢ଼ାର ଗୁରୁତ୍ୱ। ଘରେ କରିଛନ୍ତି ପାଠାଗାର। ସେଠାରେ ସେ ପ୍ରାୟ 2000 ଖଣ୍ଡ ବହି ରଖିଛନ୍ତି। ଆଖପାଖ ଅଞ୍ଚଳର ବହୁ ଲୋକେ ସେଠାରୁ ବହି ନେଇ ପଢ଼ନ୍ତି। ବିଗତ 15 ବର୍ଷ ହେଲା ଇସ୍ମାଇଲ କବାଡ଼ିବାଲା ଭାବେ କାମ କରୁଛନ୍ତି। ଏହି ସମୟରେ ଅନ୍ୟାନ୍ୟ ପରିତ୍ୟକ୍ତ ଜିନିଷପତ୍ର ସହ ଆଣୁଥିବା ବହିକୁ କିନ୍ତୁ କେବେ ହେଲେ ସେ ପରିତ୍ୟକ୍ତ ବୋଲି ମନେ କରନ୍ତି ନାହିଁ। ବହି ସବୁକୁ ଯତ୍ନର ସହ ଅଲଗା କରି ନିଜ ଦୋକାନରେ ସାଇତି ରଖିଥାନ୍ତି। ସେଠାରୁ ଅନେକ ଶିକ୍ଷାନୁଷ୍ଠାନ, କିଛି ଶିକ୍ଷକ, ପ୍ରତିଯୋଗିତାମୂଳକ ପରୀକ୍ଷା ଲାଗି ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀ ଆସି ବହି ସବୁ ସଂଗ୍ରହ କରି ନେଇଥାନ୍ତି। ସେ କାହାଠାରୁ ବହି ବାବଦରେ ଟଙ୍କାଟିଏ ବି ରଖନ୍ତି ନାହିଁ। ତେବେ କିଛି ସପ୍ତାହ ତଳେ ଜଣେ ଶିକ୍ଷାବିତ୍ ତାଙ୍କ ଦୋକାନରୁ ଏକ ବହି ନେଲେ। ବଜାରରେ ତାର ମୂଲ୍ୟ ପ୍ରାୟ 2000 ଟଙ୍କା ହେବ। ଇସ୍ମାଇଲ ତାଙ୍କୁ ବହି ବାବଦରେ କେବେ ହେଲେ କାହାଠାରୁ ଟଙ୍କାଟିଏ ନେଉନଥିବା କଥା କହିଲେ। ସେ କିନ୍ତୁ ମାଗଣାରେ ବହି ନେବାକୁ ମନା କରି ଗଲାବେଳେ କିଛି ଟଙ୍କା ତାଙ୍କ ପକେଟରେ ପୂରାଇ ଦେଲେ। ବହି ସବୁ ପାଇଁ ପାଠାଗାରଟିଏ ପାଇଁ ମଧ୍ୟ ବ୍ୟବସ୍ଥା ଲାଗି ସରକାରୀ ସ୍ତରରେ ପ୍ରଚେଷ୍ଟା ଲାଗି ପରାମର୍ଶ ଦେଲେ। ଇସ୍ମାଇଲ ତାଙ୍କ କଥାକୁ ଗୁରୁତ୍ୱର ସହ ଗ୍ରହଣ କରି ଜନଶିକ୍ଷଣ ଟ୍ରଷ୍ଟ ସହାୟତାରେ ବାଲେପୁଣି ଗାଁରେ ଥିବା ନିଜ ଘରେ ଏକ ପାଠାଗାର ସ୍ଥାପନ କରନ୍ତି। ସେଠାରେ କାଠ ସେଲ୍ଫରେ ବହି ସବୁ ସଜାଯାଇଛି। କିଛି ଚେୟାର ବ୍ୟବସ୍ଥା ବି ହୋଇଛି। ଗାଁ ଲୋକେ ସେଠାକୁ ଆସି ବହି ପଢ଼ିଥାନ୍ତି। ଆବଶ୍ୟକ ଅନୁସାରେ ବହି ମାଗି ବି ନେଇଥାନ୍ତି। ସେଇ ପାଠାଗାରକୁ ଆହୁରି ବ୍ୟାପକ କରିବାକୁ ଇସ୍ମାଇଲଙ୍କ ଇଚ୍ଛା। ଇସ୍ମାଇଲ କହିଛନ୍ତି, ମୁଁ ତ ପାଠପଢ଼ାର ସୁଯୋଗ ପାଇଲି ନାହିଁ। ମୋ ମାଧ୍ୟମରେ ଯଦି କିଛି ଲୋକ ଉପକୃତ ହେବେ, ତାହେଲେ ନିଜକୁ ଧନ୍ୟ ମନେ କରିବି।